ନମସ୍କାର, ମୁଁ କାର୍ତ୍ତିକେଶ୍ୱର ବିଷୋଇ, ଗ୍ରାମ ଝୋଲରି, ପୋଷ୍ଟ ବାଲିପଦର, ଥାନା ତହସିଲ ବୁଗୁଡ଼ା, ଜିଲ୍ଲା ଗଞ୍ଜାମ। ମୁଁ ଜଣେ ଚଷା ପରିବାରର ସଭ୍ୟ। ତ ମୁଁ ପିଲାଦିନୁ ଚାଷ ପ୍ରତି ହିଁ ଆଗ୍ରହୀ ଅଛି ଏବଂ ଚାଷ କରିବାକୁ ଆଗ୍ରହର ସହିତ କାମ କରୁଛି। ତଥାପି ପେଟ ପୋଷିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ପଡ଼ୁଛି। ଆଉ ତ ସବୁଥିରେ କେତେ କେତେ ଇନକମ୍ ହେଉଛି ନ ହେଉଛି, ବଞ୍ଚିବା କଷ୍ଟକର ହେଇଯାଉଛି। ସେଇଥିପାଇଁ ଚାଷରେ ମଧ୍ୟ ବିଭିନ୍ନ ପ୍ରକାର ଚାଷ କଲେ କରି ମୁଁ ଦେଖିଛି। ଧାନ ଚାଷ କୁହନ୍ତୁ ବା ଆମର ପନିପରିବା ଚାଷ କୁହନ୍ତୁ, ଏଥିରେ ଅଧିକ ଖର୍ଚ୍ଚ, ଅଧିକ ଲେବର ଆଉ ଖତ, ସାର, ବିଭିନ୍ନ ପ୍ରକାର ଔଷଧ ପ୍ରବଳ ମାତ୍ରାରେ ଖର୍ଚ୍ଚ ହେଉଛି। ସେହି ଅନୁପାତରେ ଖର୍ଚ୍ଚ ପରିମାଣରେ ଆଦାୟ କମିଯାଉଛି। ଫଳ ପନିପରିବା ଚାଷରେ ଗୋଟେ ସମସ୍ୟା ଅଛି କ'ଣ, ଋତୁ ଅନୁସାରେ ପନିପରିବା ହୁଏ। ଋତୁ ଅନୁସାରେ ଯଦି ପନିପରିବା କରିବ, ଠିକ୍ ଋତୁରେ ଯଦି ପରିବା କରିବ, ପର୍ଯ୍ୟାପ୍ତ ପରିମାଣର ପରିବା ହେଉଛି। ଯେଉଁ ପରିବା ହେଲେ ସେ ସମୟରେ ରେଟ୍, ମାର୍କେଟରେ ରେଟ୍ ନଥାଉଛି। ଫଳୁଛି ଚାଷ, ଚଷା ଆଦାୟ କରୁଛି ସତ, ଫଳ ଫଳଉଛି ସତ, କିନ୍ତୁ ଠିକ୍ ରେଟ୍ରେ ବିକି ପାରୁନି। ତେଣୁ ସେ ବାବଦରେ ମଧ୍ୟ କ୍ଷତି ହେଉଛି। କିନ୍ତୁ ଫଳ ଚାଷ ଏମିତି ଗୋଟେ ଚାଷ, ଏଥିରେ ବିକ୍ରି କରିବାରେ ସମସ୍ୟା ନଥାଏ ବା କୌଣସି ସମୟରେ ଫଳର ଚାହିଦା କମ୍ ନଥାଏ। ଆଉ ଇଏ ଗୋଟେ ପ୍ରକାର ବିରଳ ଚାଷ, ଏଇ ମାର୍କେଟରେ ନାହିଁ, କମ୍ପିଟିସନ୍ ବି ନାହିଁ। ତେଣୁ ଫଳ ଚାଷରେ ଟିକେ ଅଧିକ ଲାଭ ହେବ ମନେକରି ୟୁଟ୍ୟୁବ୍ ଦେଖି ମୁଁ ଆଗ୍ରହୀ ହେଇଛି। ଆଉ ସେ ୟୁଟ୍ୟୁବରୁ ଆଗ୍ରହୀ ହୋଇ ଫଳ ଚାଷ କରିଛି। ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ମୁଁ କରିଛି ଆମର ଥାଇଲାଣ୍ଡ କାଶ୍ମୀର ଏପୁଲ ବେର୍, ୟୁଟ୍ୟୁବରୁ ଦେଖିଥିଲି। ଆଉ ତାର କେମିତି କ'ଣ ଲାଭ ୟୁଟ୍ୟୁବରେ ଯାହା ଦେଇଥିଲେ ମୁଁ ଦେଖୁଛି, ପ୍ରାୟ ବର୍ଷେ 2 ବର୍ଷ ପରେ ସେ ଟାଇପ୍ର ଲାଭ ପଳେଇ ଆସିବ। ଗଲା ବର୍ଷ ନଭେମ୍ବର ମାସରେ ମୁଁ ଏ ଫଳ ଗଛ ସବୁ ଲଗେଇଥିଲି। ଏଇଠି ଗୋଟେ ବର୍ଷ ହେଲା, ବର୍ଷେ 13 ମାସ ହେଲା, 13 ମାସ ଭିତରେ ଫଳ ତ ଫଳିଛି। ଦେଖନ୍ତୁ, ଏ ଟାଇପ୍ର ସବୁ ଫଳ ହେଇଛି। ଆଉ ଆଶା କରୁଛି ନେକ୍ସଟ ଇୟରକୁ ନିଶ୍ଚିତ ଭାବେ ମୋତେ ଏ ଫଳରୁ ଭଲ ଇନକମ୍ ମିଳିବ। ଗଛକୁ ଟିକେ କିଛି ନହେଲେ ମଧ୍ୟ 15 କିଲୋ, 20 କିଲୋ, 25 କିଲୋ ଯାଏଁ ଆଦାୟ ହେଇପାରିବ। ଏ ଟାଇପ୍ର ଆଦାୟ ହେଲେ ନିଶ୍ଚିତ ଭାବେ ଗଛକୁ ଟିକେ ଯଦି 15 କିଲୋ ବି ହୁଏ, 15 କିଲୋରେ କମ୍ ସେ କମ୍ 50 ଟଙ୍କାରୁ କମ୍ ଯିବନି ବିକ୍ରି। 700 800 ଟଙ୍କା ଗୋଟେ ଗୋଟେ ଗଛରୁ ଇନକମ୍ ହେଇପାରିବ। ଆଉ ହାରାହାରି ଲେବର ଚାର୍ଜ, ଖତ, ସାର, ଏମିତି ହେଇ ପାଣି ଏସବୁଥିରେ ମ୍ୟାକ୍ସିମମ୍ ଆମର 200 ଟଙ୍କା ଗୋଟେ ଗଛ ପିଛା ଆସିଲେ ମଧ୍ୟ 500 ଟଙ୍କାଟି ଗୋଟେ ଗଛ ଆରାମସେ ଆପଣଙ୍କୁ ଦେଇପାରିବ। ତେଣୁ ଫଳ ଚାଷ ପ୍ରତି ମୁଁ ଆଗ୍ରହୀ ହେଇଛି। ଆପଣମାନେ ମଧ୍ୟ ଚାକିରି ପଛରେ ନ ପଡ଼ି, ଯୁବପିଢ଼ି ଯେଉଁମାନେ ଅଛନ୍ତି, ଦଲାଲଙ୍କ ହାବୁଡ଼େ ନ ପଡ଼ି, ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନ ଦେଇ ଚାକିରି କରନ୍ତୁ। ଚାକିରି ପ୍ରତି ଆଗ୍ରହୀ ହୁଅନ୍ତୁ, ଚାକିରି କରନ୍ତୁ। ଚାକିରି ଲାଇଫଟା ମଧ୍ୟ ଗୋଟେ ଭଲ ଲାଇଫ୍, ମୁଁ ମନା କରୁନି। କିନ୍ତୁ ଯେଉଁଠି ଲାଞ୍ଚ ଦେବାକୁ ପଡ଼ୁଛି, ଦଲାଲ ମାନେ ଶୋଷଣ କରୁଛନ୍ତି, ସେ ପରିପ୍ରେକ୍ଷୀରେ ଚାକିରି ପଛରେ ନ ପଡ଼ି ବରଂ ଆପଣମାନେ ବିଭିନ୍ନ ପ୍ରକାର ଚାଷ ୟୁଟ୍ୟୁବ ଦେଖନ୍ତୁ ବା ଆମ ସହିତ ଦରକାର ପଡ଼ିଲେ ପରାମର୍ଶ କରନ୍ତୁ ବା କୌଣସି ହର୍ଟିକଲଚର ଅଫିସ ସହିତ ପରାମର୍ଶ କରନ୍ତୁ କିମ୍ବା ଆମର ଅଛି ଏଗ୍ରିକଲଚର ଅଫିସ ବା ଫିସେରୀ, ଏସବୁ ସହିତ ଯୋଗାଯୋଗ କରି ଆପଣମାନେ ଯଦି ଚାଷ ମଧ୍ୟ କରିବେ, ନିଶ୍ଚିତ ଭାବେ ଉପକୃତ ହେଇପାରିବେ ଆଉ ନିଜେ ବଞ୍ଚିବା ସହିତ ଆଉ କିଛି ପରିବାରକୁ ମଧ୍ୟ ପ୍ରତିପୋଷଣ କରିପାରିବେ। ମୋର ଏଇ ଫଳ ଚାଷରେ ବର୍ତ୍ତମାନ ମୁଁ ବଞ୍ଚିବା ସହିତ ଆଉ 10ଟି ପରିବାରକୁ ମୁଁ ବଞ୍ଚେଇ ପାରୁଛି। ସେମାନେ ମଧ୍ୟ ଖୁସି ଅଛନ୍ତି, ଖୁସିରେ ଆସି କାମ କରୁଛନ୍ତି। ନେକ୍ସଟ ଇୟରକୁ ଆମର ଏ ଫଳ ଆଉ ଟିକେ ଅଧିକ। ଏଇଟା ଗୋଟେ ବର୍ଷର ଗଛ, ଦେଖନ୍ତୁ କେଉଁ ଟାଇପ୍ର କ'ଣ ହେଇଛି ଆଉ ଫଳ ବି କେମିତି ଫଳିଛି ଦେଖନ୍ତୁ। ଏଇସବୁ ଫଳ ହେଇଛି। ଭାବେ ଇଏ ଲାଭ ଦେବ ବୋଲି ମୁଁ ଆଶା ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯଦିଓ ଲାଭବାନ ହେଇନି କୌଣସି, ଯେହେତୁ ଫଳ ବିକ୍ରି ହେଇପାରିନି, ପ୍ରଥମ ବର୍ଷର ଫୁଟିଂ ଇଏ ଆସିଛି। ପ୍ରଥମ ବର୍ଷ ଯାହା ହେଲା ହେଲା, ନେକ୍ସଟ ଇୟରକୁ ମୋତେ ନିଶ୍ଚିତ ଭାବେ ଲାଭ ଦେବ ବୋଲି ମୁଁ ଆଶା ରଖିଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, କୌଣସି ଯୁବପିଢ଼ି ହେଉ ବା କୌଣସି ବ୍ୟବସାୟୀ ହେଉ, ଯଦି ମୋ ସହିତ ଯୋଗାଯୋଗ କରିବେ ତାହେଲେ ମୋ ନମ୍ବରଟି ହେଉଛି 9938236280। ଆଉ ଗୋଟେ ନମ୍ବର ହେଉଛି 7008063170। ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିବେ। ଯୋଗାଯୋଗ କଲେ ମୁଁ ଆପଣଙ୍କୁ ଯେତିକି ପରାମର୍ଶ ଦେବା କଥା ଦେଇପାରିବି ବା ଆପଣମାନେ ମଧ୍ୟ ମୋ ଭଳି କିଛିଟା ଇମ୍ପ୍ରୁଭ୍ କରିପାରିବେ। ଧନ୍ୟବାଦ, ନମସ୍କାର।